ନଳକୂପର ପାଣି ନିଷ୍କାସନ ସୁବିଧା ନଥିବାରୁ ଅପରିଷ୍କାର ପାଣି ସାହିର ସଡ଼କରେ ନାଳ ସାଜିଛି। ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାର ହରିଜନ ସାହିର 5 ନମ୍ବର ୱାର୍ଡର ରାସ୍ତାରେ ଖରାଦିନରେ ଏତେ ପରିମାଣ ପାଣି ଦେଖିବାକୁ ମିଳିଛି ତ ବର୍ଷା ଦିନରେ ଆଉ କେତେ ନ ହେବ। ଏନେଇ ସାହି ବାସିନ୍ଦା ମତ ପ୍ରକାଶ କରିଛନ୍ତି।
ଆମେ ପାପଡ଼ାହାଣ୍ଡି ଗ୍ରାମ ନିବାସୀ, ହରିଜନ ସାହି ଆଉ 5 ନମ୍ବର ୱାର୍ଡ଼ ଦୁଆରମୁଣ୍ଡିଆନ ଟୁ ଆମର ହରିଜନ ସାହି ଭିତରେ ଯେଉଁ ଡ୍ରେନ୍ ଅଛି, ବର୍ଷା ଦିନ ବହୁତ ଆର୍ଲା ହେଉଛି ଆଉ ଘରେ ଘରେ ପାଣି ପୁରୁଛି। ଖରା ଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ବହୁତ ହଇରାଣ ହେଉଛୁ। ଚାଲିଯିବା ପାଇଁ ମୋଟରସାଇକେଲ ଗୋଟେ ଯାଇପାରୁନାହିଁ, ଚାଲିବାକୁ ହେଉନାହିଁ, ଗାଡ଼ି ଘୋଡ଼ା ବହୁତ ହଇରାଣ ହେଉଛୁ।
କି ନଳକୂପ ନିକଟରେ ନାଳ ନଥିବା ହେତୁ ଆବର୍ଜନା ପାଣି ନିଷ୍କାସନ ହୋଇପାରୁନାହିଁ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଆବର୍ଜନା ପାଣି ଉପରେ ହିଁ ସାହି ବାସିନ୍ଦା, ସ୍କୁଲ ପିଲାଙ୍କର ଯାତାୟାତ ହୋଇଥିବାରୁ ରୋଗାକ୍ରାନ୍ତ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଉକ୍ତ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସବୁ ପ୍ରତିଶ୍ରୁତିରେ ହିଁ ରହିଯାଇଛି ବୋଲି ସାହିବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବେଶୀ ଅସୁବିଧା। ବୋରିଂ ଆମ ପାଖରେ ଅଛି, ଘର ଭିତରେ ମଇଳା ପାଣି ପଶୁଛି, ଦାଣ୍ଡରେ ବି ଯାଉଛି। ଆଉ କେହି ଏଠି କହିବାକୁ ନାହାନ୍ତି, କହୁନାହାନ୍ତି ବୋଲି ହଉନି। ଆଉ କ'ଣ, ଏଠି ଡ୍ରେନ୍ଟା ହେଲେ ଟିକେ ସୁବିଧା ଆମକୁ। ଆଉ କ'ଣ, ଡ୍ରେନ୍କୁ ପାଣି ଗଲା କି ପୋଚା ପାଣି ଗଲା କି ସେ ନାଳ ପାଣି ଗଲା, ବୋରିଂ ପାଣି ଗଲା, ଆଉ କ'ଣ। ଏଠି 200 ଘର ଆମେ ରହିଛୁ, ପରିବାର ସବୁ ଡାକ୍ତରଖାନା ରାସ୍ତା, ପିଲାଙ୍କ ସ୍କୁଲକୁ ଯିବାକୁ ରାସ୍ତା ଏଇପଟେ ବନ୍ଦ ହେଇଯାଉଛି କାଦୁଅରେ ପଚ ପଚ।
ତୁଳସୀ ହରିଜ।
କୋଉ ସାହି?
ଦୁଆରମୁଣ୍ଡିଆନି ସାହି।
କଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆମେ ରୋଡ ନାଲି ବାବୁ ବେଶୀ ଅସୁବିଧା ଆମର ସାହି, ସେଟା ପାଇଁ ଆମେ କହିବୁ ଅଛି।
ଏଇଟା କେତେ ବର୍ଷ ହେଲାଣି ଆପଣ ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହେଲା ଏବେ ବେଶୀ ବର୍ଷ ହେଲା ଏବେ।
ଆମର ଏଇଟା ଏବେ ତ ଆମର ଭିଲେଜ ଆକ୍ସନ୍ ପ୍ଲାନ୍ରେ ରଖାହେଇଛି, ସମସ୍ତ ବୋରିଂରେ ଗୋଟେ ଗୋଟେ ସକପିଟ୍ କରାହେବ। ତ ମାର୍ଚ୍ଚ ମାସ ସୁଦ୍ଧା ଏ କାମଟା ଶେଷ ହେଇଯିବ। ତ ମୋର ଆଶା
ପାପଡ଼ାହାଣ୍ଡିରୁ ଗୁରୁପ୍ରସାଦ ପଣ୍ଡାଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସକପିଟ୍ ହେଲା ପରେ ଲୋକଙ୍କର ଅସୁବିଧା ରହିବନି।